ପୂଜା ସାରିକିରି ଆସିଲୁ। ସେଠି ଗୋଟେ ଗାଈକୁ ଦେଖିଲୁ, ହେଲେ ଗାଈକୁ ଆମେ କିଛି ଖାଇବାକୁ ଦେଇପାରିଲୁନି। କିନ୍ତୁ ତାକୁ ଯେତେବେଳେ ଆମେ ଆଉଁସିଲୁ, ସିଏ ଆମ ପାଖକୁ ପୁଣି ଦୌଡ଼ିକି ଆସିଲା। ହେଲେ ଆମେ ତାକୁ ଦୁବ ଛିଣ୍ଡେଇକି ଦେଲୁ, ହେଲେ ଦୁବ ବି ଖାଇଲାନି। ଗାଈର କିଛି ଖାଇବାର ହିଁ ଇଚ୍ଛା ନାହିଁ। କଦଳୀ ସେଠି ବି ଥୁଆ ହେଇଥିଲା, କଦଳୀ ନନାମାନେ ସବୁ ଦେଇଥିଲେ, କଦଳୀ ବି ଖାଇଲାନି। ତମେ ଜାଣିଛ, ମୁଁ ସବୁବେଳେ ସତ କୁହେ।
ତମେ ସଦାବେଳେ ମିଛ କୁହ ହେଲା।
ସତ କହି ପଛେ ମଲେ ମରିବି।
କିନ୍ତୁ ସଦାବେଳେ ସାଙ୍ଗମାନେ ସଦାବେଳେ ମିଛ କୁହ।
ସଦାବେଳେ ନା ତମ ମୁଁ ଜନ୍ମ ହେବା ପାଖରୁ ତମେ ମୋ ପାଖରେ ଥିଲ, ସେଇଭଳିଆ କହୁଛ।
କିଛି ସମୟରେ ମିଛ। ଭଗବାନ ମତେ କହିଛି।
ଦେଖନ୍ତୁ, ଗଛରେ କେତେ ଟଗର ଫୁଲ ଫୁଟିଛି। ପିଲା ଆମର ଫୁଲ ତୋଳୁଛନ୍ତି, ମୁଁ ବି ଟିକେ ତୋଳିବି ଫୁଲ। ମୋ ପାଖରେ ଯେଉଁ ଝିଅଟା ଟଗର ଫୁଲ ତୋଳୁନାହାନ୍ତି, ତାଙ୍କ ଭାଇର ଆଜି ଜନ୍ମଦିନ, ସେଇଥିପାଇଁ ଆମେ ବାହାରୁଛୁ। ଦେଖନି, ହେଇ ଦେଖ କେତେ ହେଇଛି। ଦେଖନ୍ତୁ, ଆମେ ପୁରା ଏତିକି ଫୁଲ ହେଇଥିଲା, ତୋଳିକି ସବୁ ସରେଇଦେଲୁ। ଆହୁରି ବି ଗଛରେ କେତେ ଫୁଲ ହେଇଛି ଦେଖ। ଏଇ ସେପଟରୁ ବେଲପତ୍ର ତୋଳୁଛନ୍ତି। ମୁଁ ଏଠି ଛିଡ଼ା ହେଇଛି। ନାଇଁ ନାଇଁ, ମୁଁ ଦେଖିଲି ସେ ବେଲପତ୍ର ତୋଳିଲେ, ପୁଣି ଛିଣ୍ଡେଇଲେ, ପୁଣି ଦେଖିକି ବେଲପତ୍ରକୁ ପୁଣି ଜରିରେ ପୂରେଇଲେ, ପୁଣି ସାଇଜ୍ କଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଫୁଲ ତୋଳିକିରି ପଳେଇ ଆସିଲୁଣି। ଏବେ ଚାଲିକି ଯାଉଛୁ, ଗାଡ଼ି ଫାଡ଼ି ଆମ ପାଖରେ ନାହିଁ। ଆଉ ତାପରେ ବର୍ତ୍ତମାନ ସମୟ ହେଉଛି 8ଟା ପାଖାପାଖି ହେଇଛି। ସିଆଡ଼େ ଘଣ୍ଟି ବାଜିଲାଣି ମନ୍ଦିରରେ। ଏଇଠି ତୁଳସୀ ପତ୍ର ଆମେ ନେବୁ। ମ୍ୟାଡ଼ାମ୍ ଆମର ତୁଳସୀ ପତ୍ର ତୋଳିବେ। ସେଠି ଆମର ହନୁମାନଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିରରେ ତୁଳସୀ ପତ୍ର ଦିଆହେବ। ଆଉ ବେଲପତ୍ର ନିଆହେଲା, ଶିବଙ୍କ ଠେଇଁ ଦିଆହେବ। ନାଇଁ, ନମସ୍କାର ହେଇକିରି ଆଗେ ଛିଣ୍ଡେଇଥାନ୍ତେ ତୁଳସୀ ପତ୍ର। ଦେଖନ୍ତୁ, ବଢ଼ିଆ। ଆଜି ଟିକେ କମ୍ କମ୍ ବର୍ତ୍ତମାନ ଖରା ହେଇଛି, ଆଜି କିନ୍ତୁ ଜୋର ଖରା ହେବ। 2-3 ଦିନ ହେଲାଣି, 2-3 ଦିନ ହେଲାଣି ଥଣ୍ଡା ହେଇଥିଲା। ମାନେ ଆମର ପୁରା ସମସ୍ତଙ୍କୁ ଥଣ୍ଡା ଏଠି ହେଇଯାଇଛି। ଆଜି ଟିକେ ଭଲ ଲାଗୁଛି। କାଲି ମୁଁ ପୁରା ବାମ୍ଫ ନେଇଯାଇଥିଲି ଅମୃତାଞ୍ଜନ ପକେଇକି। ଥଣ୍ଡା ଆଜି ଟିକେ ରିଲାକ୍ସ ଟିକେ ଲାଗୁଛି ମୋତେ ଆଜି। ଆଉ ମ୍ୟାଡ଼ାମ୍ ତାଙ୍କର ଆଜି ପୁରା ଧଳା ଡ୍ରେସ୍ ପିନ୍ଧିଛନ୍ତି। ଦେଖନ୍ତୁ, ଶିବଙ୍କ ମନ୍ଦିର ଆଜି ଯିବେ। ଆକାଶକୁ ଅନାଉ ପୁରା ଧଳା, ସିଏ ପିନ୍ଧୁଛନ୍ତି ପୁରା ଧଳା ଡ୍ରେସ୍। ସେ ଟିକେ ଲାଜ କରୁଛନ୍ତି, ଅନଉନାହାନ୍ତି। ବାଟରେ ଯାଉଥିଲି, ଦେଖିଲି କୁକୁର ଦୁଇଟା ଶୋଇଛନ୍ତି। ଏଇ ଏପଟରେ ଯିବୁ ଆମେ, ମୁଁ ସେପଟକୁ ଯାଉଥିଲି। ଏପଟରେ ଆମେ ଟିକେ କିଣା କିଣି କରିବୁ ଦୋକାନରୁ ଧୂପ ଦୀପ। ସେ ତାଙ୍କ ଭାଇଙ୍କର ଶୁଭ ମନାସି ଆସିବେ। ଲୋକ ଯିଏ ଆସୁଛନ୍ତି, ମୁଁ ଟିକେ କ୍ୟାମେରାଟା ଟିକେ ଟିକେ ଲୁଚେଇ ଦେଉଛି, ଲାଜ ଲାଗୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ଦୋକାନରୁ କିଣିକି ନେଇ ଆସିଲୁ ଧୂପ ଆଉ ତାଙ୍କର ଦୀପ। ଘଣ୍ଟିଟା ବାଜୁଛି ମସ୍ତ। ଆଉ ମୁଁ ପାତା ଆଣିଲି, ହେଲେ ଯେଉଁଟା ଟଙ୍କିକିଆ ଥିଲା ସେଇଟା 2 ଟଙ୍କିଆ ହେଇଯାଇଛି। ମୋତେ ବହୁତ ଦୁଃଖ ଲାଗିଲା। ସବୁ ଜିନିଷର ରେଟ୍ ଖାଲି ବଢ଼ି ବଢ଼ି ଯାଉଛି। ବାଟରେ ଆସିଲି, ଦେଖିଲି ବାଛୁରୀ ମୋତେ ଅନେଇଲା, ମୋତେ ଅନେଇଲା। ସେ ମୋତେ କିଛି କହିବାକୁ ଚାହୁଁଥିଲା, ହେଲେ ମୁଁ ପଳେଇ ଆସିଲି, ସେ ବି ପଳେଇଲା। ଦେଖନ୍ତୁ ଗଡ଼ିଆ।
ଦେଖିଲୁ, ସେଠିକି କେତେ ଆମ୍ବ ଏରା ଓଳିଛି।
ଦେଖିଲେ, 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 ଦେଖିଲେ। ଏଇ ଦେଖନ୍ତୁ, ଏଇଠି ଆମର ଗଡ଼ିଆ। ଏଇଠି ପାଣି ଟିକେ ଧୋଇ ହେବ, ତାପରେ ମନ୍ଦିରକୁ ଯିବ। ଏମିତି ଏମିତି ଏମିତି। ଆମେ ବର୍ତ୍ତମାନ ଅଧଘଣ୍ଟା ପରେ ମନ୍ଦିରରୁ ବାହାରିଲୁ। ଅଧଘଣ୍ଟା ପରେ ବାହାରିଲୁ ମନ୍ଦିରରୁ। 40 ମିନିଟ୍ ଭଳିଆ ହେଇଗଲା।
ପୂଜା କରିଲୁ। ସେତେବେଳେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିଲିନି। ଲୋକଟା ଯାଉ। ପୂଜା ସମୟରେ ମୁଁ ଭିଡ଼ିଓ କରିଲିନି ଏଇଥିପାଇଁ, କାରଣ ଫୋନ୍ରେ ମନେ ରହିଯିବ। ମୁଁ ସେତେବେଳେ ବନ୍ଦ କରିଦେଇଥିଲି। ତ ବର୍ତ୍ତମାନ ଆମେ ମନ୍ଦିରରୁ ପୂଜା ସାରିକି ଆସିଲୁ। ହନୁମାନଙ୍କ ମନ୍ଦିରରେ ଯଦି ରାମଙ୍କ ନାଁ ନେବ, ହନୁମାନ ବହୁତ ଖୁସି ହେବେ। ଆଉ ସେଥିପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବସିକିରି ଜପ କରୁଥିଲୁ। ଆଉ ତାପରେ ପୂଜା ସାରିକିରି ଆସିଲୁ। ସେଠି ଗୋଟେ ଗାଈକୁ ଦେଖିଲୁ। ହେଲେ ଗାଈକୁ ଆମେ କିଛି ଖାଇବାକୁ ଦେଇପାରିଲୁନି। କିନ୍ତୁ ତାକୁ ଯେତେବେଳେ ଆମେ ଆଉଁସିଲୁ, ସିଏ ଆମ ପାଖକୁ ପୁଣି ଦୌଡ଼ିକି ଆସିଲା। ହେଲେ ଆମେ ତାକୁ ଦୁବ ଛିଣ୍ଡେଇକି ଦେଲୁ, ହେଲେ ଦୁବ ବି ଖାଇଲାନି। ଗାଈର କିଛି ଖାଇବାର ହିଁ ଇଚ୍ଛା ନାହିଁ। କଦଳୀ ସେଠି ବି ଥୁଆ ହେଇଥିଲା, କଦଳୀ ନନାମାନେ ସବୁ ଦେଇଥିଲେ, କଦଳୀ ବି ଖାଇଲାନି। ଖାଇଛି ଆଗରୁ, ସେଥିପାଇଁ ତାର ଖାଇବାର ଏତେ ଇଚ୍ଛା ନାହିଁ। ଆଉ ହଁ, ମନ୍ଦିର ଦେଖିଲେ ତ ପୁରା ଫାଙ୍କା, ଶାନ୍ତି।
ମନ୍ଦିରରେ ଯୋଉ ଶାନ୍ତି କୋଉଠି ବି ନାହିଁ, କୋଉଠି ବି।
ସେଇଥିପାଇଁ
ସମୟ ବାହାର କରିକି ଥରେ ମନ୍ଦିରକୁ ଆସନ୍ତୁ।
ସମୟ ବାହାର କରି ମନ୍ଦିରକୁ ଆସିବେ। ଅଲଗା ଜାଗାରେ କିଛି ବି ଶାନ୍ତି ନାହିଁ, ଅଲଗା କାମରେ କିଛି ବି ଶାନ୍ତି ନାହିଁ। କେବଳ ଭଗବାନଙ୍କ କାମରେ ହିଁ ଶାନ୍ତି ଅଛି, ମନ୍ଦିରରେ ହିଁ ଶାନ୍ତି ଅଛି। ଆଜି ହେଉଛି ଦଶମୀ, କାଲି ହେଉଛି ଏକାଦଶୀ। ମୋର କାଲି ଏକାଦଶୀ ଅଛି, ମୁଁ ଏକାଦଶୀ କରିବି। ଯାହା ହଉ, ଆଜି ଟିକେ ମନ୍ଦିର ପଳେଇ ଆସିଲି। ବିନା ପ୍ଲାନିଂରେ ମନ୍ଦିର ପଳେଇ ଆସିଛି, ବଢ଼ିଆ ଶାନ୍ତି ଲାଗୁଛି। କିନ୍ତୁ ତ ବର୍ତ୍ତମାନ ଆମେ ଫେରିକି ଯାଉଛୁ 9ଟା ପାଖାପାଖି।
ପ୍ଲାନିଂ କରିକି କରାଯାଏନି।
9ଟା ପାଖାପାଖି।
କିଛି କିଛି ବି ସେମିତି ହିଁ।
ହଁ। ନା, ପ୍ଲାନିଂ କରିକିରି ଗଲେ ହିଁ ଠିକ୍।
ସଦାବେଳେ ପ୍ଲାନିଂଟା ବି ଠିକ୍ ନୁହେଁ।
ଠିକ୍ ହେଇନଥାଏ ବେଳେ ବେଳେ। ଦେଖିପାରୁଥିବେ ଖରା କେତେ ଜୋର ହେଉଛି। ଆଉ ଆମେ ସରିଲା ଆମର କାମ ଯାହା, ଆମେ ଟିକେ ଆଉ ଟିକେ କାମ ଅଛି, ରୁମ୍ରେ ସାରି ଦେଇକିରି ପଳେଇବୁ ମେଡ଼ିକାଲ। ବର୍ତ୍ତମାନ 9ଟା ପାଖାପାଖି ବି ହେଲାଣି। ତ ସେଥିପାଇଁ ଆଜି ଏଇଠି ମୁଁ ଟିକେ ବନ୍ଦ କରୁଛି ଭିଡ଼ିଓଟା। କୁକୁର ହେଇ ମୋ ପଛରେ କୁକୁର ଦେଖନ୍ତୁ, ଆପଣମାନେ କେବେ ଦେଖିନଥିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିକିରି ଖିଆ ପିଆ ବି ସରିଯାଇଛି। ଆଉ ସିଏ ତାଙ୍କର ଏବେ ଖାଇବା ସରିଲା। ତାଙ୍କ ଭାଇଙ୍କର ଖାଲି ଷ୍ଟାଟସ୍ ଲଗାଉଛନ୍ତି ତାଙ୍କ ଫୋନ୍ରେ। ସିଏ ବି ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି। ବାହାରିକିରି ଯିବୁ କାର୍ଯ୍ୟସ୍ଥଳକୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି, ହେଲେ ମୋତେ ଥଣ୍ଡା ହେଇଯାଇଛି। ଆପଣମାନଙ୍କୁ ନୂଆ କରିକିରି ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ।
ମେଡ଼ିକାଲରେ ଯାଇ ପୂଜା ହେଇଛି ମୁଁ ଏଇ ଡ୍ରେସଟା
ଏଇ ଦେଖନ୍ତୁ କେତେ ଆମ୍ବ ହେଇଛି।
ଆସ।
ମୁଁ ଯାଉଛି, ତମେ ଏମିତି ବ୍ୟସ୍ତ କାହିଁ ହେଉଛ? ତମେ ଚାଲୁନା, ମୁଁ କ'ଣ କୁଆଡ଼େ ପଳେଇ ଯାଉଛି ନା ମୋତେ କିଏ ନେଇଯାଉଛି? ସବୁବେଳେ ଖାଲି ଏଇ ପିଲା ମୋତେ ତରତର କରୁଛନ୍ତି। ତରତର ଥରେ କରିଲେ ମୁଁ ପଡ଼ିଗଲି ବାଟରେ ଆସୁ ଆସୁ।
ପଡ଼ିଗଲ? ମିଛ କଥା ତାକୁ କର।
ତମେ ଜାଣିଛ ମୁଁ ସବୁବେଳେ ସତ କୁହେ।
ତମେ ସଦାବେଳେ ମିଛ କୁହ ହେଲା।
ଏ ସେମିତି କହିବନି, ମୁଁ ଭାରି ସତ କୁହା।
ସତ କୁହା ଖାଲି।
ପ୍ରାର୍ଥନାରେ ଶିଖିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
କିନ୍ତୁ ସଦାବେଳେ ସାଙ୍ଗମାନେ ସଦାବେଳେ ମିଛ କୁହନ୍ତି।
ସଦାବେଳେ ନା ତମ ଏମିତି ମୁଁ ଜନ୍ମ ହେବା ପାଖରୁ ତମେ ମୋ ପାଖରେ ଥିଲ, ସେଇଭଳିଆ କହୁଛ।
କିଛି ସମୟରେ ମିଛ।
ନମ ଶିବାୟ ଭଜି ଓଁ ନମ ଶିବାୟ।
ମତେ ଭୋକ ଲାଗିଲାଣି।
ତୁମେ ସତ୍ୟ ତୁମେ ଶିବ, ତୁମେ ସତ୍ୟ ତୁମେ ଶିବ, ତୁମେ ହିଁ ସୁନ୍ଦର। ଓଁ ନମ ଶିବାୟ, ଓଁ ମହାରୁଦ୍ରାୟ। ଦେଖ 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 ଯାଉଛି।
ଯେତେବେଳେ ମଥାରେ ଚନ୍ଦନ ଲାଗିଯାଏ ସେତେବେଳେ ପୂର୍ଣ୍ଣ ପୂର୍ଣ୍ଣ ଲାଗେ।
ଯେତେବେଳେ ମଥାରେ ଚନ୍ଦନ ଲାଗିଯାଏ ସେତେବେଳେ ଆମକୁ ପୂର୍ଣ୍ଣ ପୂର୍ଣ୍ଣ ଲାଗେ। ଚନ୍ଦନସ୍ୟ ମହାପୁଣ୍ୟ, ନାଇଁ କି? ସବୁବେଳେ ତିଲକ ଲଗେଇବା କଥା, କିନ୍ତୁ ମୁଁ ପାପି, ଜମା ଲଗେଇ ପାରୁନି।